ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ତୁମର ସେକେଣ୍ଡ ୟୁନିଟ୍ର ଫୋର୍ଥ ଚାପ୍ଟର ଥିଲା ଭାରତର ଯେଉଁ ସ୍ଥାନୀୟ ସରକାର, ତ ସେ ବିଷୟରେ ଆମେ ମେନଲି ଯେଉଁ ତୁମର ଥିଲା କ'ଣ ନା ନଗରପାଳିକାର କାର୍ଯ୍ୟ ଓ ତାର ଗଠନ ବର୍ଣ୍ଣନା କର, ତ ସେ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଗୋଟେ ମୋଷ୍ଟ ଇଲେକ୍ଟିଭ୍ କ୍ୱେଶ୍ଚନ୍ କ'ଣ ନା ରାଷ୍ଟ୍ର ନିର୍ମାଣପ୍ରତି ଆହ୍ୱାନ, ଚ୍ୟାଲେଞ୍ଜେସ୍ ଟୁ ନ୍ୟାସନାଲ୍ ବିଲ୍ଡିଂ। ତ ସେ ବିଷୟରେ ଡିସ୍କସନ୍ କରିବା ଆଗରୁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ତୁମେ ଚ୍ୟାନେଲଟିକୁ ନୂଆ ଆସିଛ ବା କ୍ଲାସ୍ଟିକୁ ନୂଆ ଆଟେଣ୍ଡ କରୁଛ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଏ ଭିଡ଼ିଓଟି ଦେଖି ସାରିଲା ପରେ ବୁଝି ସାରିଲା ପରେ ଆମ ଭିଡ଼ିଓଟିକୁ କ'ଣ କରିବ ନା ଲାଇକ୍ କରିଦେବ। ତ ତେଣୁକରି ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଟପିକ୍ କ'ଣ ଅଛି ଷ୍ଟୁଡେଣ୍ଟସ୍? ରାଷ୍ଟ୍ର ନିର୍ମାଣପ୍ରତି ଆହ୍ୱାନ ବା ରାଷ୍ଟ୍ର ନିର୍ମାଣ ଥିବା ପ୍ରତିବନ୍ଧକଗୁଡିକ କ'ଣ କ'ଣ ଓ ସେଗୁଡ଼ିକ କିପରି ଭାବରେ ଆମେ କ'ଣ କରିବା ଲେଖିବା ଆଉ ବୁଝିବା। ତ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ଜନ ବିସ୍ଫୋରଣ, ପପୁଲେସନ୍ ଅଫ୍ ଏକ୍ସପ୍ଲୋଜନ୍। ତ ଫାର୍ଷ୍ଟ ଆମେ ଜାଣିବା କ'ଣ ନା ଜନ ବିସ୍ଫୋରଣ ବା ପପୁଲେସନ୍ ଏକ୍ସପ୍ଲୋଜନ୍ କାହାକୁ କୁହାଯାଏ। ତ ସାଧାରଣତଃ ଜନ ବିସ୍ଫୋରଣ କାହାକୁ କୁହାଯାଏ ନା ଅତ୍ୟଧିକ ଜନସଂଖ୍ୟା ବୃଦ୍ଧିକୁ କ'ଣ କୁହାହେଉଛି ନା ଜନ ବିସ୍ଫୋରଣ ବା ପପୁଲେସନ୍ ଏକ୍ସପ୍ଲୋଜନ୍। ତ ସେଇ ପରିମାଣରେ କ'ଣ ହେଉଛି ନା ଜନ ବିସ୍ଫୋରଣ ବା ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ କ'ଣ କରାହେଉଛି ନା ସରକାର ବିଭିନ୍ନ ପ୍ରକାର କ'ଣ ନେଉଛନ୍ତି ନା ପଦକ୍ଷେପ ମାନ ନେଉଛନ୍ତି, ଯାହାଫଳରେ କ'ଣ ହେବ ନା ଜନସଂଖ୍ୟା ଯେଉଁ ଅଛି ପପୁଲେସନ୍ ଏକ୍ସପ୍ଲୋଜନ୍ ଯେଉଁ ଅଛି ସେଟା କ'ଣ ହେବ ନା କିଛି ମାତ୍ରାରେ କ'ଣ ହେବ ନା ରୋକାଯାଇପାରିବ। କିନ୍ତୁ ପରିପ୍ରେକ୍ଷୀରେ କ'ଣ ଦେଖାହେଉଛି ନା ଏହା ଦ୍ରୁତ ମାତ୍ରାରେ ବା ଦ୍ରୁତ ଗତିରେ କ'ଣ ହେବାରେ ଲାଗିଛି ନା ବୃଦ୍ଧି ହେବାରେ ଲାଗିଛି। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଚାଇନା କ'ଣ କରୁଛୁ ନା ଫାଷ୍ଟ ପପୁଲେସନରେ କ'ଣ ଅଛି ନା ଫାଷ୍ଟ ଅଛି। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଭାରତ ଯିଏକି ଇଣ୍ଡିଆ କ'ଣ କରୁଛି ସେକେଣ୍ଡ ପପୁଲେସନ୍ କ୍ଷେତ୍ରରେ କ'ଣ ଅଛି ନା ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଯେତେବେଳେ ଚାଇନା କ'ଣ କରୁଛି ନା ଭାରତ ବା ପପୁଲେସନ୍ ଏକ୍ସପ୍ଲୋଜନରେ କ'ଣ କରୁଛି ନା ପ୍ରଥମ ସ୍ଥାନ ଅଧିକାର କରିଛି ବିଶ୍ୱରେ, ତ ସେଇ ପରିପ୍ରେକ୍ଷୀରେ କ'ଣ କରୁଛି ନା ଭାରତ କ'ଣ କରୁଛି ନା ପପୁଲେସନ୍ ଏକ୍ସପ୍ଲୋଜନରେ ଦ୍ୱିତୀୟ ସ୍ଥାନ କ'ଣ କରୁଛି ନା ଅଧିକାର କରିଛି। ତ ଜନସଂଖ୍ୟା ବୃଦ୍ଧିରେ ଦ୍ୱିତୀୟ ସ୍ଥାନରେ କିଏ ଅଛି? ଭାରତ। ତ ସେଇ ପରିପ୍ରେକ୍ଷୀରେ କ'ଣ କରାଯାଇଛି ନା ଇଣ୍ଡିଆର ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ, ତ ବିଭିନ୍ନ ପ୍ରକାର କ'ଣ କରୁଛନ୍ତି ନା ପ୍ରୋଗ୍ରାମ ମାନେ ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ କ'ଣ ହେବ ନା ଜନସଂଖ୍ୟା ବୃଦ୍ଧିକୁ କ'ଣ କରାଯିବ ନା ଧୀରେ କିଛି ମାତ୍ରାରେ କ'ଣ କରାଯିବ ନା ରୋକାଯାଇପାରିବ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ତାହାକୁ ବର୍ତ୍ତମାନ ସୁଦ୍ଧା କୌଣସି ମାତ୍ରାରେ କ'ଣ କରାଯାଇଛି ନା ସ୍ଥିରୀକୃତ କରିକି ରଖାଯାଇପାରିନି ବା କଣ୍ଟ୍ରୋଲ କରାଯାଇପାରିନାହିଁ। କ'ଣ ପାଇଁ? କାହିଁକି ନା ଶିକ୍ଷିତ ସମାଜର ଅଭାବ ହେତୁ। ଯେତେବେଳେ କ'ଣ ହେବ ନା ଲୋକମାନେ ଶିକ୍ଷିତ ନ ହେବେ, ଲୋକମାନେ ସଚେତନ ନ ହେବେ, ସେତେ ଯାଇ କ'ଣ ହେବ ନା ଏଇ ଯେଉଁ ବ୍ୟବସ୍ଥା ବା ଜନ ବିସ୍ଫୋରଣ କ'ଣ ହେବ ନା ଧୀରେ ଧୀରେ ମାତ୍ରାରେ କ'ଣ ହେବ ନା ସଂକୁଚିତ ହେବାରେ ଲାଗିବନି, ଏହା କ'ଣ ହେବ ନା ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିବ ବା ପ୍ରସାରିତ ହେବାରେ ଲାଗିବ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ତୁମର ଅଛି କ'ଣ ନା ରାଷ୍ଟ୍ର ନିର୍ମାଣ, ସେଇଟା କ'ଣ ହେଉଛି ନା ପ୍ରତିବନ୍ଧକ ହେବାରେ ମୁଖ୍ୟ କାରଣ ଅଟେ। କେଇଟା ନା ଜନସଂଖ୍ୟା ଜନ ବିସ୍ଫୋରଣ ବା ପପୁଲେସନ୍ ଏକ୍ସପ୍ଲୋଜନ୍। ତ ଏଇଟାକୁ ରୋକିବା ପାଇଁ କାହାର ଆବଶ୍ୟକତା ଅଛି ନା ସରକାରଙ୍କର ସହଯୋଗ ସହିତ ଜନସାଧାରଣମାନଙ୍କର ମଧ୍ୟ ସଚେତନତା ହେବାର ମଧ୍ୟ କ'ଣ ଅଛି ନା ଆବଶ୍ୟକତା ରହିଛି। ତ ସେକେଣ୍ଡ ପଏଣ୍ଟ କ'ଣ ଅଛି? ଅସମ ଅର୍ଥନୈତିକ ବିକାଶ, ଲପସାଇଡେଡ଼ ଇକୋନୋମିକ୍ସ ଡେଭଲପମେଣ୍ଟ। ତ ଅସମ ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝୁଛେ ନା ଗୋଟେ ରାଷ୍ଟ୍ରରେ କ'ଣ ହେଉଛି ନା ଯେତେବେଳେ ତାର ଯେଉଁ କେତେକ ଷ୍ଟେଟ୍ ଅଛି ବା କେତେକ ରାଜ୍ୟ ଗୁଡ଼ିକ ଅଛି, ତ ସେଇ ରାଜ୍ୟ ଗୁଡ଼ିକରେ କ'ଣ ହେବ ନା ସମାନ। ଫାର୍ଷ୍ଟ ଆମେ ଜାଣିବା କ'ଣ ନା ଅସମ ଅର୍ଥନୈତିକ ବିକାଶ। ଅର୍ଥନୈତିକ ବିକାଶ ତ ଆମେ ଜାଣିଛେ କ'ଣ ନା ଇକୋନୋମିକ୍ସ ଡେଭଲପମେଣ୍ଟ। ତ ସେଇଠି ଅସମ କ'ଣ ପାଇଁ ଲାଗୁଛି, ମାନେ ଲପସାଇଡେଡ଼ କ'ଣ ପାଇଁ ହେଉଛି ନା ଏଇଥିପାଇଁ ହେଉଛି ଯେ ମାନେ ଗୋଟେ କ୍ଷେତ୍ରରେ କ'ଣ ହେଉଛି ନା ସମସ୍ତ ଏରିଆର ଡେଭଲପମେଣ୍ଟ ନ ହୋଇ କ'ଣ ହେଉଛି ନା କେବଳ କେତେକ ଅଞ୍ଚଳରେ କ'ଣ ହେଉଛି ନା ଡେଭଲପମେଣ୍ଟ ହେବାରେ ଲାଗିଛି, ଆଉ କେତେକ ଅଞ୍ଚଳରେ କ'ଣ ହେଉଛି ନା ଯେପରି ଅନୁନ୍ନତ ଥିଲା ସେହିପରି ମଧ୍ୟ କ'ଣ ହେଉଛି ନା ଅନୁନ୍ନତ ହେବାରେ ଲାଗିଛି। ତ ସେଇଟା କ'ଣ ହେବ ନା ସରକାର ଚାହିଁଲେ କ'ଣ କରିବେ ନା ସମସ୍ତ ଅଞ୍ଚଳକୁ ସମାନ ଦୃଷ୍ଟିରେ ଦେଖି ସେ କ'ଣ କରିପାରିବେ ନା ସମସ୍ତ ଅଞ୍ଚଳର ଡେଭଲପମେଣ୍ଟ ବା ଉନ୍ନତି କରିବାରେ କ'ଣ କରିବେ ନା ସାହାଯ୍ୟ ଆଉ ସହଯୋଗ କରିପାରିବେ, ଯାହାଫଳରେ କ'ଣ ହେବ ରାଷ୍ଟ୍ର ନିର୍ମାଣ ଗଠନ ହୋଇପାରିବ। ତ ଏଇଗୁଡ଼ିକ ଅସୁବିଧା ଫଳରେ କ'ଣ ହେଉଛି ନା ରାଷ୍ଟ୍ର ନିର୍ମାଣ ପ୍ରତିବନ୍ଧକ ଭାବରେ ସୃଷ୍ଟି ହେଉଛି କ'ଣ ନା ଅସମ ଅର୍ଥନୈତିକ ବିକାଶ। ସେହିପରି କ'ଣ ହେଉଛି ନା ଯେଉଁ ରାଷ୍ଟ୍ର ମାନେ ଯେଉଁ ଅଞ୍ଚଳରେ କ'ଣ ହେଉଛି ନା ଅଧିକ ଉନ୍ନତ ବା ଅଧିକ ଡେଭଲପମେଣ୍ଟ, ସେ କ୍ଷେତ୍ରରେ କ'ଣ ହେଉଛି ନା ଯେଉଁ ରାଷ୍ଟ୍ର ଯେଉଁ ରାଜ୍ୟ ଗୁଡ଼ିକ କ'ଣ ଅନୁନ୍ନତ ଅଛନ୍ତି, ସେମାନେ ଯାଇକି କ'ଣ କରୁଛନ୍ତି? ସେଠାରେ ଅଧିବାସୀମାନେ ଯାଇକି କ'ଣ କରୁଛନ୍ତି ନା ଉନ୍ନତମାନ ମାନେ ରାଜ୍ୟରେ କ'ଣ କରୁଛନ୍ତି ନା କାର୍ଯ୍ୟ କରୁଛନ୍ତି, ଆଉ ସେଥିରୁ କ'ଣ କରୁଛନ୍ତି ନା ଅର୍ଥ ଉପାର୍ଜନ କରୁଛନ୍ତି। ଆଉ ଯେଉଁଗୁଡ଼ିକ ଅନୁନ୍ନତ ରାଜ୍ୟ ଅଛନ୍ତି, ସେ କ'ଣ କରୁଛନ୍ତି ନା ସେଇ ମାନେ ଅନୁନ୍ନତ ରାଜ୍ୟ ଗୁଡ଼ିକ ସେଇ ଅନୁନ୍ନତ ହିଁ ରହିକି ରହିଯାଉଛନ୍ତି। କାହିଁକି ନା ତାଙ୍କ ପ୍ରତି ଯେଉଁ ଯେତିକି ଉନ୍ନତି ହେବା ପାଇଁ ଏଲିମେଣ୍ଟସ୍ ଦରକାର ବା ଯେତିକି ସମ୍ବଳ ଦରକାର, ସରକାର କ'ଣ କରୁଛନ୍ତି ନା ସେଥିପ୍ରତି ଦୃଷ୍ଟି ନେଇ କରୁନାହାନ୍ତି। ତ ସେଇଗୁଡ଼ିକ ପାଇଁ କ'ଣ ହେଉଛି ନା ଅସମ ଅର୍ଥନୈତିକ ବିକାଶ ଦେଖାଯାଉଛି। ତ କ'ଣ ହେଉଛି ନା ଗୋଟେ କ୍ଷେତ୍ରରେ ଯଦି ଅଧିକ ଡେଭଲପମେଣ୍ଟ ହେଇଯାଉଛି, ଆଉ ଗୋଟେ କ୍ଷେତ୍ରରେ କ'ଣ ହେଉଛି ନା ଅନୁନ୍ନତ ହେଇକି ଅଛି ଅଞ୍ଚଳଟି। ତ ସେଇଟା କ'ଣ କରିବା ଦରକାର ନା ସମସ୍ତ ଅଞ୍ଚଳକୁ ସମାନ ଭାବରେ ଦୃଷ୍ଟି ଦେବା ଦରକାର, ଆଉ ସମସ୍ତ କ୍ଷେତ୍ରରେ କ'ଣ କରିବା ନା ସମାନ କ୍ଷେତ୍ରରେ ଡେଭଲପମେଣ୍ଟ ହେବା ଦରକାର। ତାପରେ ନେକ୍ସଟ ପଏଣ୍ଟ ଅଛି ଦୁର୍ନୀତି ବା କରପସନ୍। ତ ମେନଲି କ'ଣ ହେଉଛି ନା ତୁମର ଯେଉଁ ରାଷ୍ଟ୍ର ନିର୍ମାଣ ଅଛି, ତ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ କ'ଣ ହେଉଛି ନା ଦୁର୍ନୀତି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାକି କରପସନ୍। କରପସନ୍ କ'ଣ ନା ଦୁର୍ନୀତି, ଯାହାକି କ'ଣ ହେଉଛି ନା ସମସ୍ତ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ, ତ ସମସ୍ତ କ୍ଷେତ୍ରରେ କ'ଣ ଦେଖାହେଉଛି? କରପସନ୍ ବା ଦୁର୍ନୀତି ଦେଖାହେଉଛି। ଯେତେବେଳେ ସରକାର କ'ଣ କରୁଛନ୍ତି ନା କୌଣସି ଗୋଟିଏ ଯୋଜନା ବା ପ୍ଲାନିଂ ପ୍ରସ୍ତୁତ କରୁଛନ୍ତି, ସେହି ଅନୁସାରେ ଯେଉଁ କାର୍ଯ୍ୟକାରୀ କରିବା ଦାୟିତ୍ୱ, ତ ସେଇ ଯେଉଁ କାର୍ଯ୍ୟକାରୀ ହେଉଛି ସେଇଟା କ'ଣ ହେଉଛି ନା କିଛି ମାତ୍ରାରେ କ'ଣ ହେଉଛି ନା 50%। ଯେତେବେଳେ କୌଣସି ଗୋଟିଏ ଯୋଜନା ବା ପ୍ଲାନିଂ କାର୍ଯ୍ୟ କରୁଛି, ତ ସେଠାରେ କ'ଣ ହେଉଛି ନା ସେଠାରେ 50% କ'ଣ ହେଉଛି ନା ବାଟ ମାରଣ ହେଇଯାଉଛି, ମାନେ ଅଧା ବାଟରୁ କ'ଣ ହେଉଛି ନା ଅଡ଼ବ ହେଉଛି। କିନ୍ତୁ କୌଣସି ବ୍ୟକ୍ତି ଜାଣିପାରୁନାହାନ୍ତି କି ଏଇ ଯେଉଁ କାର୍ଯ୍ୟ ପାଇଁ ଯେତିକି ବଜେଟ୍ ଆସିଥିଲା ତାର 50% କ'ଣ ହେଉଛି, କୁଆଡ଼େ ଉଭାନ ହେଉଛି। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା କରପସନ୍ ଦେଖାହେଉଛି। ଯଦି ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଆସିଛି, ତ ସେଠାରେ 50% କ'ଣ ହେଉଛି ନା ଗାୟବ ହେଉଛି, ଆଉ 50% କ'ଣ ହେଉଛି ନା ରାସ୍ତା କାମ ହେଉଛି। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ବିଭିନ୍ନ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ ଦେଖ, ଇକୋନୋମିକ୍ସ କ୍ଷେତ୍ରରେ ଦେଖ ବା ପଲିଟିକ୍ସ କ୍ଷେତ୍ରରେ ଦେଖ, ସବୁ କ୍ଷେତ୍ରରେ କ'ଣ ଦେଖାହେଉଛି ନା କରପସନ୍ ବା ଦୁର୍ନୀତି ଦେଖାହେଉଛି। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? ଦାରିଦ୍ର୍ୟ ବା ପୋଭର୍ଟି। ଦେଖ, ଆମେ କହୁଛେ କ'ଣ ନା ଦାରିଦ୍ର୍ୟ ବା ପୋଭର୍ଟି। ତ ବର୍ତ୍ତମାନ ଭାରତରେ କେତେ ପରସେଣ୍ଟ ଦାରିଦ୍ର୍ୟ ଲୋକ ଅଛନ୍ତି? ଏକ ତୃତୀୟାଂଶ। ବର୍ତ୍ତମାନ ଭାରତରେ ଏକ ତୃତୀୟାଂଶ କ'ଣ ଅଛନ୍ତି ନା ଦାରିଦ୍ର୍ୟରେ ବସବାସ କରୁଛନ୍ତି। କିପରି ଭାବରେ? ଯେତେବେଳେ ଆମର ଜନସଂଖ୍ୟା ବୃଦ୍ଧି ବା ପପୁଲେସନ୍ ଏକ୍ସପ୍ଲୋଜନ୍ ହେଉଛି, ଯେମିତି ଆମେ ଜାଣିଥିଲେ କ'ଣ ନା 2011 ମସିହାରେ କେତେ ଜନସଂଖ୍ୟା ଥିଲେ ଭାରତରେ? 121 କୋଟି। ତ ବର୍ତ୍ତମାନ 2021 ମସିହାରେ କେତେ ଅଛନ୍ତି? 136 କରୋଡ଼, 136 କୋଟି ଲୋକ। ଯେତେବେଳେ କ'ଣ ହେଉଛି ନା ପପୁଲେସନ୍ ଏକ୍ସପ୍ଲୋଜନ୍ ବା ଜନବିସ୍ଫୋରଣ ଦ୍ୱାରା ଗୋଟେ ପରିବାରରେ, ଗୋଟେ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି? 12 ଜଣ ମେମ୍ବର ଅଛନ୍ତି। କିନ୍ତୁ ସେଠାରେ ଇନକମ୍ କେତେ ଜଣ କରୁଛନ୍ତି? 2 ଜଣ। ଯେତେବେଳେ 12 ଜଣ ମେମ୍ବର୍ସ ଥିବା ଫ୍ୟାମିଲିରେ 2 ଜଣ ଇନକମ୍ କରନ୍ତି, ତାହେଲେ 10 ଜଣ କ'ଣ କରିବେ? ତାଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଯଦି ଏହିପରି ଭାବରେ କ'ଣ ହେବ ନା ଭାରତରେ କିଛି ଫ୍ୟାମିଲି ଦେଖାଯାଆନ୍ତି ଯେଉଁଠାରେ କ'ଣ ହୁଏ ନା 2 ଜଣ ମୁଣ୍ଡ ପିଛା ଆୟ ଥିବା ବେଳେ 10 ଜଣ କ'ଣ କରନ୍ତି, ତାଙ୍କ ଉପରେ ଡିପେଣ୍ଡେଣ୍ଟ ଥାନ୍ତି। ସେତେବେଳେ କ'ଣ ହେବ? ଦାରିଦ୍ର୍ୟତା ବୃଦ୍ଧି ପାଇବ ନା ଦାରିଦ୍ର୍ୟତା ହ୍ରାସ ହେବାକୁ ଲାଗିବ? ଦାରିଦ୍ର୍ୟତା ବୃଦ୍ଧି ପାଇବାକୁ ଲାଗିବ। ତ ସେଇ କ୍ଷେତ୍ରରେ ଯେତେବେଳେ ଲୋକମାନେ କ'ଣ ହେବେ ନା ସଚେତନ ହେବେ, ସେତେବେଳେ କ'ଣ ହେବ? ଏଇ ଦରିଦ୍ର ପଭର୍ଟି ଯେଉଁ ଅଛି ସେଇଟା କ'ଣ ଅଛି, କ'ଣ ହେବ ନା ଧୀରେ ଧୀରେ ଦୂରୀଭୂତ ହେବ। ତ ସେଇ ପରିପ୍ରେକ୍ଷୀରେ ହୋଇଥାଏ। ଆଉ ଗୋଟେ କ'ଣ ହୋଇଥାଏ ନା ଯେତେବେଳେ ସରକାର କ'ଣ କରନ୍ତି ନା ଏଇ ଦରିଦ୍ରମାନଙ୍କ ପାଇଁ କ'ଣ କରନ୍ତି ନା ଯେକୌଣସି ଗୋଟେ ଯୋଜନା ବା ପ୍ଲାନ୍ ପ୍ରସ୍ତୁତ କରନ୍ତି ବା ଯେକୌଣସି ଗୋଟେ କାର୍ଯ୍ୟକ୍ରମ କ'ଣ କରିଥାନ୍ତି ନା ହାତକୁ ନେଇଥାନ୍ତି, ସେଇ ପରିପ୍ରେକ୍ଷୀରେ କ'ଣ ହୋଇଥାଏ ନା ତାହା କିଛି ମାତ୍ରାରେ ତ କାର୍ଯ୍ୟକାରୀ ହୋଇଥାଏ, କିନ୍ତୁ ଯାହାକି କ'ଣ ହୋଇଥାଏ ନା ଦରିଦ୍ରମାନଙ୍କ ପାଖରେ ସେ କାର୍ଯ୍ୟକାରୀଟା କ'ଣ କରିଥାଏ ନା ପହଞ୍ଚି ନଥାଏ। ସେ କାହା ପାଖରେ ପହଞ୍ଚିଥାଏ? ଯେଉଁମାନେ କ'ଣ ସେଇ ଯୋଜନା ପାଇଁ ମାନେ ପ୍ରସ୍ତୁତ ନୁହନ୍ତି ବା ସକ୍ଷମ ନୁହନ୍ତି, ସେମାନଙ୍କ ପାଖରେ ପହଞ୍ଚିଥାଏ। କିନ୍ତୁ ଯେଉଁମାନେ ତାର ମାନେ ହକଦାର ଥାଆନ୍ତି, ସେମାନଙ୍କ ପାଖରେ କ'ଣ ଥାଏ ନା ସେଇ ଯୋଜନାଟା ପହଞ୍ଚି ପାରିନଥାଏ, ଆଉ ତାଙ୍କ ପାଖରେ ସେ ଯୋଜନା କ'ଣ ହୋଇଥାଏ, କାର୍ଯ୍ୟକାରୀ ହୋଇନଥାଏ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା କରପସନ୍ ଦେଖାହେଉଛି ରାଷ୍ଟ୍ରରେ, ଯାହାକି ଗୋଟେ ଜନମଙ୍ଗଳ ରାଷ୍ଟ୍ର କ୍ରିଏଟ୍ କରିବାରେ କ'ଣ କରୁଛି, ବାଧା ସୃଷ୍ଟି କରୁଛି। ତାପରେ ନେକ୍ସଟ କ'ଣ ହେଉଛି ଛୁଆ? ଆଞ୍ଚଳିକତାବାଦ, ରିଜନାଲିଜିମ୍। ତ ମେନଲି କ'ଣ ହେଉଛି ନା ସମସ୍ତ କ୍ଷେତ୍ରରେ ମୂଳ କାରଣ କ'ଣ ସାଜିଛି? ଆଞ୍ଚଳିକତାବାଦ ବା ରିଜନାଲିଜିମ୍। କିପରି ଭାବରେ? ଫାଷ୍ଟ ଆମେ ଜାଣିବା କ'ଣ ଆଞ୍ଚଳିକତାବାଦ କାହାକୁ କୁହାଯାଏ, ତାପରେ ଆମେ ଜାଣିପାରିବା କିପରି ଭାବରେ। ତ ଆଞ୍ଚଳିକତାବାଦ କ'ଣ ନା ଯେକୌଣସି ବ୍ୟକ୍ତି ବା ଗୋଷ୍ଠୀ ବା ସଂଗଠନ କ'ଣ କରନ୍ତି, କେବଳ ନିଜ ଅଞ୍ଚଳକୁ କ'ଣ କରିବେ ନା କେବଳ ନିଜ ଅଞ୍ଚଳକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି ବା ଉଦ୍ୟମ କରନ୍ତି, ତାହାକୁ କ'ଣ କୁହାଯାଏ ନା ଆଞ୍ଚଳିକତାବାଦ କୁହାଯାଏ। ତ କ'ଣ ନା ଯେତେବେଳେ ଗୋଟେ ଯେକୌଣସି ବ୍ୟକ୍ତି ବା ଗୋଷ୍ଠୀ କ'ଣ କରନ୍ତି ନା କେବଳ ଗୋଟେ ନିଜ ଅଞ୍ଚଳକୁ କ'ଣ କରନ୍ତି ନା ଡେଭଲପମେଣ୍ଟ କରିବା ପାଇଁ କ'ଣ କରନ୍ତି ନା ଚେଷ୍ଟା କରନ୍ତି, ବାକି ଅଞ୍ଚଳକୁ କ'ଣ କରନ୍ତି ନା ଯେତିକି ଡେଭଲପମେଣ୍ଟ ବା ଯେତିକି ସମ୍ବଳ ବା ଏଲିମେଣ୍ଟସ୍ ଦେବା କଥା ସେତିକି ନ ଯୋଗେଇ କ'ଣ କରନ୍ତି ନା ସମସ୍ତ ପ୍ରକାର ପଦାର୍ଥ ବା ସମସ୍ତ ପ୍ରକାର ସମ୍ବଳକୁ ନେଇ କ'ଣ କରନ୍ତି ନା କେବଳ ନିଜ ଅଞ୍ଚଳରେ କ'ଣ କରନ୍ତି ନା ଡେଭଲପମେଣ୍ଟ କରନ୍ତି, ତାହାକୁ କ'ଣ କୁହାହେଉଛି? ଆଞ୍ଚଳିକତାବାଦ ବା ରିଜନାଲିଜିମ୍। ତ ସେଇଠି କ'ଣ ହେଉଛି ନା ଲୋକମାନେ ନିଜ ଅଞ୍ଚଳକୁ ଡେଭଲପମେଣ୍ଟ କରନ୍ତି। ଯଦି ସେଇ କ୍ଷେତ୍ରରେ କ'ଣ ହେବ ନା ନିଜ ଅଞ୍ଚଳକୁ ଡେଭଲପମେଣ୍ଟ କରିବା ସହିତ ଅନ୍ୟ ଅଞ୍ଚଳକୁ ମଧ୍ୟ କ'ଣ କରନ୍ତେ ନା ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତେ ବା ପ୍ରଚେଷ୍ଟା ଚଳାଇଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ଆଜି ଆଞ୍ଚଳିକତାବାଦ ଦେଖାଯାଇନଥାନ୍ତା ଆଉ ରାଷ୍ଟ୍ର ନିର୍ମାଣର ଗୋଟେ ପ୍ରତିବନ୍ଧକ ରୂପେ କ'ଣ ହେଇଥାନ୍ତା ନା ପ୍ରତିବନ୍ଧକ କେବେ ବି ସାଜି ନଥାନ୍ତା। ଯଦି ଆଞ୍ଚଳିକତାବାଦକୁ କ'ଣ କରାଯାଏ ନା ଆଞ୍ଚଳିକତାବାଦକୁ ବିରୋଧ କରାଯାଏ, ସମସ୍ତ ଅଞ୍ଚଳକୁ କ'ଣ କରାଯାଏ ନା ସମାନ ଦୃଷ୍ଟିରେ ଦୃଶ୍ୟମାନ ବା ଦେଖାଯାଏ ବା ସମସ୍ତ ଅଞ୍ଚଳକୁ ସମାନ ଡେଭଲପମେଣ୍ଟ କରାଯାଏ, ତାହେଲେ କ'ଣ ହେବ ନା ଗୋଟେ ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରିବ। ତାପରେ ନେକ୍ସଟ କ'ଣ ଅଛି? କର୍ମ ସଂସ୍କୃତିର ଅଭାବ, ଲ୍ୟାକ୍ ଅଫ୍ ୱାର୍କ କଲଚର। କ'ଣ କହୁଛି ନା ଯେତେବେଳେ ଆଉ ଥରେ ପଏଣ୍ଟଟା କହୁଛି କ'ଣ ନା କର୍ମ ସଂସ୍କୃତିର ଅଭାବ, ଲ୍ୟାକ୍ ଅଫ୍ ୱାର୍କ କଲଚର। ତ କର୍ମ ସଂସ୍କୃତିର ଅଭାବ ଯେତେବେଳେ କ'ଣ ହେଉଛି ନା ସମସ୍ତ ବିକଶିତ ରାଷ୍ଟ୍ରରେ କ'ଣ ହେଉଛି, ସମସ୍ତ ବ୍ୟକ୍ତି କ'ଣ କରୁଛନ୍ତି ନା ନିଜର କର୍ମ ବା ନିଜର ୱାର୍କକୁ କ'ଣ କରୁଛନ୍ତି ନା ଠିକ୍ ଭାବରେ ବା ସଠିକ୍ ରୂପେ କ'ଣ କରୁଛନ୍ତି ନା ପରିଚାଳିତ କରୁଛନ୍ତି। ଯେ ତା ଯେଉଁ ପରିପ୍ରେକ୍ଷୀରେ ଭାରତର ଲୋକମାନେ କ'ଣ ନା ତାଙ୍କ ପରିପ୍ରେକ୍ଷୀରେ କ'ଣ ହେଉଛନ୍ତି ନା କର୍ମଠ ଅଳସୁଆ ଅଟନ୍ତି, ଯାହାଫଳରେ କ'ଣ ହେଉଛି ନା ସେମାନଙ୍କର ଆୟଟି କ'ଣ ହେଉଛି ନା କଠିନ ପରିଶ୍ରମ ଦେଇ ନୁହେଁ, ବରଂ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଦ୍ୱାରା କ'ଣ ହୋଇଥାଏ ନା କ୍ରିଏଟ୍ ହୋଇଥାଏ। ଯେପରି ଭାବରେ ଚୋରି ହେଉ, ଡକାୟତ ହେଉ ବା ଯେମିତି ଭାବରେ ପଲିଟିକ୍ସରେ କେମିତି ଭାବରେ ଅର୍ଥ ଆସିବ। ତ ସେହିପରି ପାଖରେ କ'ଣ ହୋଇଥାଏ ନା ଭାରତର ଲୋକମାନେ କ'ଣ କରନ୍ତି, କଠିନ ପରିଶ୍ରମ ନକରି ଅନୈତିକ କ୍ଷେତ୍ରରେ କ'ଣ କରନ୍ତି ନା ଅର୍ଥ ଉପାର୍ଜନ କରୁଥିବା ବେଳେ ଯେଉଁଗୁଡ଼ିକ ବିକଶିତ ଦେଶ ଅଛନ୍ତି, ଆମେରିକା ହଉ କିମ୍ବା ଚୀନ ବା ରୁଷିଆ, ସେମାନେ କ'ଣ କରନ୍ତି ନା ନୈତିକ ଉପାୟରେ ବା ପରିଶ୍ରମ କରି କ'ଣ କରିଥାନ୍ତି ନା ମନି ପଇସା ଇନକମ୍ କରିଥାନ୍ତି ବା ରୋଜଗାର କରିଥାନ୍ତି ବା ତାଙ୍କର ଦେଶର ମୁଣ୍ଡ ପିଛା ଆୟ ବା ଇକୋନୋମିକ୍ ଡେଭଲପମେଣ୍ଟକୁ କ'ଣ କରିଥାନ୍ତି ନା ବୃଦ୍ଧି କରିବାରେ ଲାଗିଥାନ୍ତି। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେଉଁ ଦେଶରେ ବା ଯେଉଁ କଣ୍ଟ୍ରିରେ କ'ଣ ନା କର୍ମ ସଂସ୍କୃତି ଯେଉଁ ଅଛି, କର୍ମ କରିବାର ପ୍ରୋସେସଟା ଯେଉଁ ଦେଶରେ କ'ଣ ନା ଯେତେ ଉନ୍ନତ ସେ ଦେଶରେ ଡେଭଲପମେଣ୍ଟ ସେତେ ଉନ୍ନତ ହୋଇଥାଏ। ତ ସେହି ପରିପ୍ରେକ୍ଷୀରେ ଯଦି ଭାରତର ଲୋକମାନେ କ'ଣ କରିବେ ନା ନିଜର କାମ ପ୍ରତି କ'ଣ କରିବେ ନା ସଚେତନ ହେବେ ଓ ନିଜର କାମକୁ କ'ଣ କରିବେ ନା ସ୍ୱତନ୍ତ୍ର ଅଧିକାର ଦେବେ ବା ସ୍ୱତନ୍ତ୍ର ପ୍ରାଇଭେସି ଦେବେ, ତାହେଲେ କ'ଣ ହେବ ନା ଭାରତ ମଧ୍ୟ କ'ଣ କରିପାରିବ ନା ରାଷ୍ଟ୍ର ନିର୍ମାଣ ଗଠିତ ହୋଇପାରିବ ଆଉ ଭାରତ ବହୁଳ ମାତ୍ରାରେ କ'ଣ ହେବ ନା ଡେଭଲପମେଣ୍ଟ କରିପାରିବ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା ସାମ୍ପ୍ରଦାୟିକତାବାଦ ବା କମ୍ୟୁନାଲିଜିମ୍। ତ ଏଇଟା ଆସୁଛି କ'ଣ ନା ସାମ୍ପ୍ରଦାୟିକତାବାଦ। ଯେମିତି ତୁମର ଗଲା କ'ଣ ଆଞ୍ଚଳିକତାବାଦ, ରିଜନାଲିଜିମ୍, ସେହିପରି କ'ଣ ଆସୁଛି ନା ସାମ୍ପ୍ରଦାୟିକତାବାଦ ବା କମ୍ୟୁନାଲିଜିମ୍। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ଭାରତ କହିଲେ କ'ଣ ଧର୍ମ ନିରପେକ୍ଷ ରାଷ୍ଟ୍ର, ତ ସମସ୍ତ ଧର୍ମର ଅଧିବାସୀଙ୍କୁ ନେଇ କ'ଣ ହେଉଛି ଭାରତ ଗୋଟେ ଦେଶରେ ଗଠିତ ହୋଇଛି। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ଭାରତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଜୈନ, ତ ବିଭିନ୍ନ କ୍ୟାଟାଗୋରୀର ଲୋକମାନେ କ'ଣ କରୁଛନ୍ତି, ବସବାସ କରୁଛନ୍ତି। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ଯେତେବେଳେ ଗୋଟେ ସରକାର ହେଉ ବା ଯେକୌଣସି ଗୋଟେ ବ୍ୟକ୍ତି ବିଶେଷ ହୁଅନ୍ତୁ ବା ଗୋଷ୍ଠୀ ହେଉ ବା ସଂଗଠନ, ଯେତେବେଳେ କ'ଣ କରିଥାଏ ନା କେବଳ ଗୋଟିଏ ସମ୍ପ୍ରଦାୟକୁ କ'ଣ କରିଥାଏ ନା ସପୋର୍ଟ କରିଥାଏ ଓ ତାହାର ଡେଭଲପମେଣ୍ଟ ପାଇଁ କ'ଣ କରିଥାଏ, ଚିନ୍ତା କରିଥାଏ। ତ ସେହି ପରିପ୍ରେକ୍ଷୀରେ କ'ଣ ଦେଖାଯାଏ, କ'ଣ ଦୃଶ୍ୟମାନ ହୋଇଥାଏ? ସାମ୍ପ୍ରଦାୟିକତାବାଦ। ମନେ ରଖିଥିବା, ଯେତେବେଳେ କୌଣସି ଗୋଟେ ବ୍ୟକ୍ତି ବା ଗୋଷ୍ଠୀ ବା ସଂଗଠନ କ'ଣ କରିଥାଏ ନା କେବଳ ଗୋଟିଏ ସମ୍ପ୍ରଦାୟ ପ୍ରତି କ'ଣ କରିଥାଏ, ଅହେତୁକ ଭଲ ପାଇବା ସହିତ ତାର ଡେଭଲପମେଣ୍ଟ ପାଇଁ କ'ଣ କରିଥାଏ ନା ଯୋଜନା ପ୍ରସ୍ତୁତ କରିଥାଏ, ତାହାକୁ କ'ଣ କୁହାଯାଏ? ସାମ୍ପ୍ରଦାୟିକତାବାଦ ବା କମ୍ୟୁନାଲିଜିମ୍। ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା ରାଷ୍ଟ୍ର ନିର୍ମାଣରେ କ'ଣ ଦେଖାଉଛି ନା ପ୍ରତିବନ୍ଧକ ଦେଖାଉଛି। ଯେତେବେଳେ ଗୋଟିଏ ସଂଗଠନ ବା ସଂସ୍ଥା କ'ଣ କରିବ ନା ସମସ୍ତ ସମ୍ପ୍ରଦାୟର ଉନ୍ନତି ନ କରି କେବଳ ଗୋଟିଏ ସମ୍ପ୍ରଦାୟର କ'ଣ କରିବ ନା ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ବା ଉନ୍ନତି କରିବା ପାଇଁ ଚେଷ୍ଟା କଲେ କ'ଣ ହେବ, ଆଉ ଯେତିକି ସମ୍ପ୍ରଦାୟ ରହିଲେ ବା ରିଲିଜନ୍ ରହିଲେ ସେମାନେ କ'ଣ କରିବେ, ତାହାକୁ ଦୃଢ଼ ବିରୋଧ କରିବେ, ଯାହାଫଳରେ କ'ଣ ଦେଖାହେବ ନା ଦଙ୍ଗା ଦେଖାଯାଏ। ଯେମିତି ତୁମର ରାମ ମନ୍ଦିର ପାଇଁ ବିଭିନ୍ନ ପ୍ରକାର ଦଙ୍ଗା ଦେଖାଯାଇଥିଲା। ତ ସେହି ପରିପ୍ରେକ୍ଷୀରେ କ'ଣ ଦେଖାଯାଇଛି ନା 2014 ମସିହା ପର୍ଯ୍ୟନ୍ତ କେତେ 1947ରୁ 2014 ମସିହା ପର୍ଯ୍ୟନ୍ତ କ'ଣ ହେଇଛି ନା 240ଟି କ'ଣ ନା ବଡ଼ ଧରଣର ଦଙ୍ଗା ଦୃଶ୍ୟମାନ ହୋଇଛି। ତ ସେହି ପରିପ୍ରେକ୍ଷୀରେ ଜାତି ଜାତି ବା ଧର୍ମ ଧର୍ମ ମଧ୍ୟରେ କ'ଣ ଦେଖାଉଛି ନା ଯଦି ଜାତି ଜାତି ବା ଧର୍ମ ଧର୍ମ ବିଭିନ୍ନ ଧର୍ମ ଭିତରେ ଯଦି କ'ଣ ଦେଖାଯାଇଥାନ୍ତା ନା ସମସ୍ତ ପ୍ରକାର ସମାନ ଭେଦଭାବ ବା ସମାନ ପ୍ରକାରର ଆଇନ ପ୍ରଣୟନ କରାଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସାମ୍ପ୍ରଦାୟିକତାବାଦ ବା କମ୍ୟୁନାଲିଜିମ୍ ଦୃଶ୍ୟମାନ ହୋଇନଥାନ୍ତା। ତ ବିଭିନ୍ନ ଭିନ୍ନ ଭିନ୍ନ ଧର୍ମ ପାଇଁ ଭିନ୍ନ ଭିନ୍ନ ଧର୍ମ ଗ୍ରହଣ ନ କରାଯାଏ କେବଳ ଗୋଟିଏ ଧର୍ମର ବା ଗୋଟିଏ ଶ୍ରେଣୀର ଲୋକମାନଙ୍କ ପାଇଁ ଓ ତାଙ୍କର ଉନ୍ନତି ପାଇଁ ଯେତେବେଳେ ଯୋଜନା ପ୍ରସ୍ତୁତ କରାଯାଉଛି, ସେଇଠି କ'ଣ ଦେଖାଯାଉଛି? କମ୍ୟୁନାଲିଜିମ୍ ବା ସାମ୍ପ୍ରଦାୟିକତାବାଦ। ତ ସେହି ପରିପ୍ରେକ୍ଷୀରେ ଯଦି କମ୍ୟୁନାଲିଜିମ୍କୁ କ'ଣ କରିଯିବ ନା ଦୂରାଇ ଦିଆଯିବ ବା ସମସ୍ତ ଧର୍ମକୁ ସମାନ ଅଧିକାର ବା ସମାନ ସୁଯୋଗ ସୁବିଧା ମିଳିବ, ତାହେଲେ କ'ଣ ହେବ ନା ରାଷ୍ଟ୍ର ନିର୍ମାଣ ହୋଇପାରିବ। ତାପରେ ନେକ୍ସଟ ପଏଣ୍ଟ, ତାପରେ କ'ଣ ଅଛି ନା ଜାତୀୟତାବାଦ ବା କାଷ୍ଟିଜିମ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଜାତୀୟତାବାଦ ବା କାଷ୍ଟିଜିମ୍। ତ ଆମେ ଜାଣିବା ଜାତୀୟତାବାଦ ବା କାଷ୍ଟିଜିମ୍ କାହାକୁ କୁହାଯାଏ। ଯାହାକି ଜାତୀୟତାବାଦ କହିଲେ କ'ଣ ବୁଝ ନା ଏହା ଏକ ଫରାସୀ ଶବ୍ଦ ପର୍ତ୍ତୁଗୀଜ ଶବ୍ଦରୁ କ'ଣ ହେଇଛି ନା କାଷ୍ଟ ଶବ୍ଦରୁ ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି କ'ଣ ନା ଆଭିଜାତ୍ୟ ବା ମୂଳ ବଂଶ। ଯାହାକି କ'ଣ ହେଇଛି ନା ଜାତୀୟତାବାଦକୁ ସାଧାରଣତଃ କ'ଣ କରାଯାଇଛି ନା ଚାରୋଟି ସେକ୍ଟରରେ କ'ଣ କରାଯାଇଛି ନା ଡିଭାଇଡେଡ଼ କରାଯାଇଛି। କାଷ୍ଟକୁ କ'ଣ କରାଯାଇଛି ଛୁଆ? ଚାରୋଟି ସେକ୍ଟରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛନ୍ତି ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ। ତ ସେଇ ପରିପ୍ରେକ୍ଷୀରେ କ'ଣ କରାଯାଇଛି ନା ଚାରୋଟି ସେକ୍ଟରରେ କ'ଣ କରାଯାଇଛି ନା ତାଙ୍କୁ ଡିଭାଇଡେଡ଼ କରାଯାଇଛି। ଯାହାଫଳରେ କ'ଣ ହେଉଛି ନା ଭାରତରେ କ'ଣ କରାହେଉଛି ମାନେ ସମସ୍ତ କ୍ଷେତ୍ରରେ ଜାତିକୁ ନେଇ କ'ଣ କରାହେଉଛି ନା ସବୁ କ୍ଷେତ୍ରରେ କ'ଣ ନା ବିବାଦ ସୃଷ୍ଟି ହେବାରେ ଲାଗିଛି। ରିଲିଜନକୁ ନେଇକି ବା କାଷ୍ଟକୁ ନେଇକି କ'ଣ ହେଇଛି ନା ସମସ୍ତ ପ୍ରକାର ମାନେ କ'ଣ ନା ବିବାଦ ଦୃଶ୍ୟମାନ ହେଉଛି। ଯେମିତି ଆମେ କ'ଣ କହିଲେ ନା ଏଠି ସାମ୍ପ୍ରଦାୟିକତାବାଦରେ କ'ଣ ହେଲା ବିଭିନ୍ନ ପ୍ରକାର ଧର୍ମକୁ ନେଇକି ଯେମିତି ମାନେ ବିବାଦ ସୃଷ୍ଟି ହୋଇଥିଲା, ସେହିପରି ଭାବରେ କ'ଣ ହେଉଛି ନା ଜାତୀୟତାବାଦ ବା କାଷ୍ଟିଜିମ୍ରେ କ'ଣ ହେଉଛି ନା ବିଭିନ୍ନ କାଷ୍ଟକୁ ନେଇକି ସେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ ବା ବୈଶ୍ୟ ହୁଅନ୍ତୁ, ସେମାନଙ୍କୁ ନେଇ କ'ଣ ହେଉଛି ନା ବିଭିନ୍ନ ପ୍ରକାର ବିବାଦମାନ ସୃଷ୍ଟି ହେବାରେ ଲାଗିଛି। ବ୍ରାହ୍ମଣମାନଙ୍କୁ କ'ଣ କରାହେଉଛି ନା ସ୍ୱର୍ଣ୍ଣ, ଯାହାକି ସବୁଠାରୁ ଉଚ୍ଚତମ ସ୍ଥାନରେ ରଖାଯାଉଥିବା ବେଳେ କ୍ଷତ୍ରିୟମାନଙ୍କୁ କ'ଣ କରାଯାଉଛି ନା ତାଙ୍କଠାରୁ ନିମ୍ନତରରେ ବା ତାମ୍ର ଇଏରେ ରଖାଯାଉଛି। ତାପରେ କ'ଣ ନା ବୈଶ୍ୟମାନଙ୍କୁ କ'ଣ କରାଯାଉଛି ନା ତାମ୍ର, କ୍ଷତ୍ରିୟମାନେ ତାମ୍ର ହୋଇଥିବା ବେଳେ ବୈଶ୍ୟମାନଙ୍କୁ କ'ଣ କରାଯାଉଛି ନା ଆଲୁମିନିୟମ ବା ରୂପା କ୍ଷେତ୍ରରେ କ'ଣ କରାଯାଉଛି ନା ବିଭିନ୍ନ ପ୍ରକାର ପ୍ରାଇଭେସି ଦିଆଯାଉଛି। ତାପରେ ଯିଏ ଅଛନ୍ତି ଶୂଦ୍ର, ଶୂଦ୍ରମାନଙ୍କୁ କ'ଣ କରାଯାଉଛି ନା ନିମ୍ନ ସ୍ଥାନ ବା ମାନେ ବିଭିନ୍ନ ମାନେ ନିମ୍ନ ସ୍ଥାନ, ତାଙ୍କୁ କ'ଣ କରାଯାଉଛି ନା ସମାଜରେ କୌଣସି ଗୋଟିଏ ଅଧିକାର, ସ୍ୱତନ୍ତ୍ର ସୁବିଧା ସୁଯୋଗ କ'ଣ ମିଳୁନାହିଁ। ତ ସେଇ କ୍ଷେତ୍ରରେ କ'ଣ କରାଯାଉଛି ନା ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିବାଦ ଉପୁଜୁଛନ୍ତି। ତ ସେଇ କ୍ଷେତ୍ରରେ ବ୍ରାହ୍ମଣମାନଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ପ୍ରକାର ସୁବିଧା ସୁଯୋଗ ମିଳୁଛି, ସେତେବେଳେ କ'ଣ ହେଉଛି ନା ଶୂଦ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳୁନାହିଁ। ତ ସେହି ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ଯେଉଁମାନେ SC ST ବର୍ଗର ବା ନିମ୍ନ ଶ୍ରେଣୀର ଲୋକମାନେ ଅଛନ୍ତି ବା ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କଲେ ଗୋଟେ ସ୍ୱତନ୍ତ୍ର ସୁବିଧା ବ୍ୟବସ୍ଥା କ'ଣ କଲେ ନା ସୃଷ୍ଟି କରିଥିଲେ, ଯାହାଫଳରେ କ'ଣ ହେବ ନା ସେମାନଙ୍କୁ ମଧ୍ୟ ସମାନ ଅଧିକାର ବା ସମାନ ସୁବିଧା ସୁଯୋଗ ମିଳିପାରିବ। ତ ଏହିପରି ଭାବରେ କ'ଣ ହେଇଥିଲା ନା କାଷ୍ଟିଜିମ୍ ବା ଜାତୀୟତାବାଦଟି ସୃଷ୍ଟି ହୋଇଛି। ତ ଏଇ ଯଦି ଏହି ଜାତୀୟତାବାଦ ବା କାଷ୍ଟିଜିମ୍ଟା କ'ଣ ହେବ ନା ସମସ୍ତ ସବୁ ଧର୍ମର ବା ସବୁ କାଷ୍ଟର ଲୋକମାନଙ୍କୁ ବା ପିଲାମାନଙ୍କୁ କ'ଣ କରାଯିବ ନା ସମାନ ପ୍ରକାର ପ୍ରାଇଭେସି ଦିଆହେବ, ସମାନ ପ୍ରକାର ସୁବିଧା ସୁଯୋଗ ବା ସମସ୍ତ ପ୍ରକାର ଯୋଜନା ଯେଉଁ ପ୍ରସ୍ତୁତ ହେଉଛି ସମାନ ପ୍ରକାର ସୁବିଧା ସୁଯୋଗ ଦିଆଯାଏ, ତାହେଲେ କ'ଣ ହେବ? ଜାତୀୟତାବାଦ ଦୃଶ୍ୟମାନ ହେବ ନାହିଁ। ଯାହାଫଳରେ କ'ଣ ହେବ ନା ରାଷ୍ଟ୍ର ନିର୍ମାଣ କ'ଣ ହେବ ନା ସୁଚାରୁ ରୂପେ ସମ୍ପାଦନ ହୋଇପାରିବ। ତ ଲାଷ୍ଟ ପଏଣ୍ଟ କ'ଣ ଅଛି? ନିରକ୍ଷରତା ବା ଇଲିଟରେସି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ନିରକ୍ଷରତା ବା ଇଲିଟରେସି। କ'ଣ ନା ଯେତେବେଳେ ରାଷ୍ଟ୍ର ନିର୍ମାଣର ପ୍ରତି ଆହ୍ୱାନ ବା ପ୍ରତିବନ୍ଧକ ଦୃଶ୍ୟମାନ ହେଉଛି, ସେତେବେଳେ ମୁଖ୍ୟ ପଏଣ୍ଟ କ'ଣ ଆସୁଛି ନା ନିରକ୍ଷରତା, ଇଲିଟରେସି। ଯେତେବେଳେ ଗୋଟେ ରାଷ୍ଟ୍ରରେ ଜନସାଧାରଣମାନେ କ'ଣ ହେବେ ନା ନିରକ୍ଷର ରହିବେ, ସେତେବେଳେ ସେ ରାଷ୍ଟ୍ରରେ କୌଣସି ଡେଭଲପମେଣ୍ଟ ହୋଇପାରିବନି, ନା ଇକୋନୋମିକ୍ସ ହେବ ନା ଏଜୁକେସନ୍ ନା ତୁମର ମୁଣ୍ଡ ପିଛା ଆୟ ବୃଦ୍ଧି ହେବାରେ ଲାଗିବ। ଯେତେ ଯାଇ ଲୋକମାନେ କ'ଣ ହେଇଥିବେ ନା ଶିକ୍ଷିତ ହୋଇନଥିବେ, ଅଶିକ୍ଷିତ ଥିବେ, ତାହେଲେ ସେ କ'ଣ କରିବେ? ଯେକୌଣସି ସରକାର ଯେତେବେଳେ ଯେକୌଣସି ପ୍ଲାନ୍ ବା ଯୋଜନା ପ୍ରସ୍ତୁତ କରନ୍ତି, ସେତେବେଳେ କ'ଣ କରିବ? ସେ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବନି। ଯେତେବେଳେ ସରକାର ଗୋଟେ ପ୍ଲାନ୍ ପ୍ରସ୍ତୁତ କଲେ ବା ଯୋଜନା ପ୍ରସ୍ତୁତ କଲେ, କିନ୍ତୁ ସେଥିରେ ରାଷ୍ଟ୍ରରେ ବସବାସ କରୁଥିବା ଜନସାଧାରଣମାନେ ସେ ଯୋଜନା ବିଷୟରେ ବୁଝିପାରିବେନି, ଜାଣିପାରିବେନି, ତାହେଲେ ସେ ଯୋଜନାରେ କ'ଣ କୌଣସି ମହତ୍ତ୍ୱ ରହିବନି। ତ ସେହି ପରିପ୍ରେକ୍ଷୀରେ କ'ଣ ହେବା ଦରକାର ନା ନିରକ୍ଷରତାକୁ କ'ଣ କରିବା ଦରକାର ନା ସ୍ୱାକ୍ଷରତା କେମିତି କରାଯିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନେବା ଦରକାର। ତ ସେହି ପରିପ୍ରେକ୍ଷୀରେ କ'ଣ ହୋଇଥିଲା, ଯେତେବେଳେ 2011 ମସିହାରେ କ'ଣ ଜନଗଣନା ଅନୁସାରେ ଭାରତର ସ୍ୱାକ୍ଷରତା ହାର କେତେ ଥିଲା ନା 74% ସ୍ୱାକ୍ଷର ଥିବାବେଳେ 26% କ'ଣ ଥିଲେ? ନିରକ୍ଷର ଥିଲେ। ଯେତେବେଳେ ଭାରତ 2011 ମସିହାରେ କ'ଣ ହେଲା ଜନଗଣନା ହେଇଥିଲା, ସେତେବେଳେ କ'ଣ ହୋଇଥିଲା ନା 74% କ'ଣ ଥିଲେ ଷ୍ଟୁଡେଣ୍ଟ ସ୍ୱାକ୍ଷର ଥିବାବେଳେ 26% କ'ଣ ଥିଲେ? ନିରକ୍ଷର ଥିଲେ। ତ ସେ ଯେଉଁ 26% ନିରକ୍ଷର ଥିଲେ, ସେମାନେ କିପରି ଭାବରେ ସ୍ୱାକ୍ଷର ହୋଇପାରିବେ, ସେଥିପ୍ରତି ସରକାର କ'ଣ କଲେ ନା ବିଶେଷ ଧ୍ୟାନ ଦେଇ କ'ଣ କରିଥିଲେ ନା ବୃଦ୍ଧ ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି ବା ବୃଦ୍ଧ ବୟସ୍କ ଲୋକମାନେ, ସେମାନଙ୍କ ପାଇଁ କ'ଣ କଲେ ପ୍ରୌଢ଼ ଶିକ୍ଷା ଓ ଅଣଆନୁଷ୍ଠାନିକ ଶିକ୍ଷା। ତ ସରକାର କ'ଣ କରିଥିଲେ ନା ଦୁଇଟି ଷ୍ଟେପ୍ ନେଇଥିଲେ ବା ପଦକ୍ଷେପ ନେଇଥିଲେ। ଗୋଟେ ବୃଦ୍ଧ ମହିଳାମାନଙ୍କ, ମାନେ ଯେଉଁମାନେ ବୃଦ୍ଧ ବୟସ୍କା ଲୋକମାନଙ୍କ ଥିଲେ, ସେମାନଙ୍କ ପାଇଁ ପ୍ରୌଢ଼ ଶିକ୍ଷା କରିଥିବା ବେଳେ ଆଉ କେତେକଙ୍କ ପାଇଁ କ'ଣ କରିଥିଲେ ନା ଅଣ ଆନୁଷ୍ଠାନିକ ଶିକ୍ଷାର ବ୍ୟବସ୍ଥା କରିଥିଲେ। ଏଇ ଦୁଇଟି ଶିକ୍ଷା ମାଧ୍ୟମରେ କ'ଣ କରୁଥିଲେ ନା ଏଇ ଯେଉଁ 26% ନିରକ୍ଷର ଥିଲେ ଷ୍ଟୁଡେଣ୍ଟସ୍, ତ ସେଇମାନଙ୍କୁ କ'ଣ କରୁଥିଲେ? ଯେଉଁ 26% ନିରକ୍ଷର ବ୍ୟକ୍ତି ଥିଲେ, ସେମାନଙ୍କୁ କ'ଣ କରୁଥିଲେ ନା ସରକାର ସ୍ୱାକ୍ଷର କରିବା ପାଇଁ ବହୁ ପ୍ରୟାସ କରିଥିଲେ। କିନ୍ତୁ କ'ଣ ହୋଇଥିଲା? କିଛି ମାତ୍ରାରେ ସଫଳତା ମିଳିଥିଲା। ସରକାର ଯେଉଁ ମାତ୍ରାରେ ସଫଳତା ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେଇ ମାତ୍ରାରେ ସଫଳତା ନ ମିଳି କିଛି ମାତ୍ରାରେ କ'ଣ ମିଳିଥିଲା ନା ସଫଳତା ମିଳିଥିଲା। ଯେତେବେଳେ ଗୋଟେ ରାଷ୍ଟ୍ରରେ ନିରକ୍ଷର ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିବ, ତାହେଲେ କ'ଣ ହେବ? ସେ ରାଷ୍ଟ୍ର ଡେଭଲପମେଣ୍ଟ କେବେ ବି ହୋଇପାରିବନି। ତ ଯେତେବେଳେ ଗୋଟେ ରାଷ୍ଟ୍ରରେ ସ୍ୱାକ୍ଷରତା ହାର ବୃଦ୍ଧି ହେବ, ସେତେବେଳେ କ'ଣ ହେବ? ସେ ରାଷ୍ଟ୍ରରେ ଇକୋନୋମିକ୍ସ ଡେଭଲପମେଣ୍ଟ ହେବା ସହିତ, ଏଜୁକେସନ୍ ଡେଭଲପମେଣ୍ଟ ହେବା ସହିତ କ'ଣ ହେବ ନା ସେ ଦେଶ ମଧ୍ୟ ବା ସେ ରାଷ୍ଟ୍ର ମଧ୍ୟ କ'ଣ ହେବ ନା ଡେଭଲପମେଣ୍ଟ ହେବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କଲେ? ଆଜି ଆମେ ଡିସ୍କସନ୍ କଲେ ରାଷ୍ଟ୍ର ନିର୍ମାଣପ୍ରତି ଆହ୍ୱାନ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ନ୍ୟାସନାଲ୍ ବିଲ୍ଡିଂ, ଯେଉଁଟାକି ଆମେ ଦେଖିଲେ ଏଠି ରାଷ୍ଟ୍ର ନିର୍ମାଣ, ଚ୍ୟାଲେଞ୍ଜେସ୍ ଟୁ ନ୍ୟାସନାଲ୍ ବିଲ୍ଡିଂ। ତ ସେହି ପରିପ୍ରେକ୍ଷୀରେ ତାର କେତୋଟି ପଏଣ୍ଟ ଥିଲା। ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା? ଜନବିସ୍ଫୋରଣ। ସେକେଣ୍ଡରେ ଥିଲା ଅସମ ଅର୍ଥନୈତିକ ବିକାଶ। ଏଗୁଡ଼ିକ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସହିତ ଦେଖାବା। ତ ଆଜି ପାଇଁ ଏତିକି।